ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। କିନ୍ତୁ ଯେଉଁମାନଙ୍କର ବି ଫେସବୁକ୍ ଆକାଉଣ୍ଟ ସସ୍ପେଣ୍ଡ ହେଇଯାଇଛି ବା ପେଜ୍ ସସ୍ପେଣ୍ଡ ହେଇଯାଇଛି, ସେମାନେ ତ ଜମା ବି ଭଲ ନଥିବେ, ମୁଁ ବୁଝିପାରୁଛି। ତ ଫେସବୁକ୍ ଏବେ କ'ଣ କରିଛି, ଡାଇରେକ୍ଟ ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରି ହେଉନି। ତ ସେମାନଙ୍କୁ କେମିତି ଆମେ ରିପୋର୍ଟ ପ୍ରୋବ୍ଲେମ୍ ପଠାଇବା, ଆମର ପ୍ରୋବ୍ଲେମଟା ସେମାନଙ୍କ ପାଖରେ କେମିତି ପହଞ୍ଚେଇବା, ତ ସେଇ ବିଷୟରେ ଆପଣମାନଙ୍କୁ ସହଜ ଉପାୟରେ ବତେଇବି, ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନଙ୍କର ବି ଫେସବୁକ୍ ପେଜ୍ ପ୍ରୋଫାଇଲ୍ ସସ୍ପେଣ୍ଡ ହେଇକି ଅଛି, କେବେଠୁ ହେଲେଣି କ'ଣ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏବେ ଯେହେତୁ ଏଆଇ ସବୁ ସିଷ୍ଟମକୁ ହ୍ୟାଣ୍ଡେଲ୍ କରୁଛି, ତ ତା ଥ୍ରୋରୁ ସେ ଯାହା ପାରୁଛି ତାହାକୁ ସସ୍ପେଣ୍ଡ କରିଦେଉଛି, ଯାହାର ଭୁଲ ଥାଉ କିମ୍ବା ନଥାଉ। ତ ମୋର ବି ଫେସବୁକ୍ ପ୍ରୋଫାଇଲ୍ ସେମିତି ସସ୍ପେଣ୍ଡ ହେଇଯାଇଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ଆଉ କେମିତି ଆମେ ଡାଇରେକ୍ଟ ଫେସବୁକ୍ ଟିମ୍ ସାଙ୍ଗରେ କଥା ହେଇପାରିବା, ମାନେ ତାକୁ ଆମର ରିପୋର୍ଟ ପ୍ରୋବ୍ଲେମ୍ କରିପାରିବା, ଆମର ପ୍ରୋବ୍ଲେମଟା ପଠେଇ ପାରିବା। ତ ପୁରା ଭିଡ଼ିଓଟା ଦେଖନ୍ତୁ, ପୁରା ପ୍ରୋସେସ୍ ସେଇ ହିସାବରେ କରିକି ଆପଣମାନେ ଆପଣମାନଙ୍କ ପ୍ରୋବ୍ଲେମଟା ଜଣାନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ହଁ, ଯେଉଁମାନଙ୍କର ବି ଇନ୍ ଅଥେଣ୍ଟିକ୍ ଭ୍ୟୁରେ ବି ସେମାନଙ୍କ ସସ୍ପେଣ୍ଡ ହେଇଛି, ତ ସେଇମାନେ ବି ଏଠାରେ ରିପୋର୍ଟ ବା ପ୍ରୋବ୍ଲେମ୍ କରିପାରିବେ ଫେସବୁକ୍ ସାଙ୍ଗରେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ତ ମୁଁ ଏଇଠି ପଳେଇ ଆସିଲି ମୋ ମୋବାଇଲର ସ୍କ୍ରିନ୍କୁ। ସ୍କ୍ରିନ୍କୁ ଆସିଲା ପରେ ମୋର ଫେସବୁକ୍ ଆକାଉଣ୍ଟଟା ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ବହୁତ ଜଣ ମୋ ଭିଡ଼ିଓ ଦେଖିଥିବେ, ମୁଁ ଜାଣିଛି, କାହିଁକିନା ଏତେ ଫଲୋଅର୍ସ ଅଛନ୍ତି ମୋର, ବହୁତ ଗୁଡ଼ାଏ ମିଲିୟନ୍ସ ମିଲିୟନ୍ସ ଭ୍ୟୁ ବି ଯାଇଛି। ମୋର ଆକାଉଣ୍ଟଟା ଏବେ ଯେଉଁଟାକି ସସ୍ପେଣ୍ଡ ହେଇଯାଇଛି, ତ ମୋତେ ଭାରି ଦୁଃଖ ହେଉଛି। ପ୍ଲିଜ୍ ଫେସବୁକ୍ ଟିମ୍, ଗୋଟେ କାମ କରନ୍ତୁ, ମୋ ଆକାଉଣ୍ଟଟା ମୋତେ ଟିକେ ଦେଇଦିଅନ୍ତୁ। ଆକ୍ଚୁଆଲି ମୋର ଫେସବୁକ୍ ପ୍ରୋଫାଇଲ୍ରେ କିଛି ପ୍ରୋବ୍ଲେମ୍ ନଥିଲା, ମୋର ପେଜ୍ ଯୋଗୁଁ ମୋ ପ୍ରୋଫାଇଲ୍କୁ ଆଟାକ୍ କରିଛି, ନହେଲେ ବାକି ସବୁ ମୋ ପ୍ରୋଫାଇଲ୍ ଠିକ୍ଠାକ୍ ଅଛି। ତେବେ ଚାଲନ୍ତୁ, ମୁଁ ଏଇଠି କ'ଣ କରିବି। ଫାର୍ଷ୍ଟ ଆପଣମାନଙ୍କର ଦେଖିପାରୁଥିବେ, ଏଇଠି ଏମିତି କିଛି ହେଇଛି, ଏଇଠି ଏମିତି କିଛି ହେଇଛି କି ମାନେ ପ୍ରୋଫାଇଲ୍ଟା ଡାଇରେକ୍ଟ ଏଇଠି ପୁରା ସସ୍ପେଣ୍ଡ ହେଇଯାଇଛି, ଦେଖିପାରୁଥିବେ। ମନିଟାଇଜେସନ୍ ନାହିଁ, ରେକମେଣ୍ଡେସନ୍ ନାହିଁ, ବାକି ସସ୍ପେଣ୍ଡ ହେଇଯାଇଛି। ତେବେ ଆପଣମାନଙ୍କୁ ପ୍ରଥମେ ଦେଖେଇ ଦେଉଛି ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ। ଫାର୍ଷ୍ଟ ଆପଣମାନଙ୍କର ଯେଉଁ ପେଜ୍ ବା ପ୍ରୋଫାଇଲ୍ ଯେଉଁଟା ବି ଆପଣମାନଙ୍କର ସସ୍ପେଣ୍ଡ ହେଇଛି, ପ୍ରଥମେ କ'ଣ କରିବେ, ସେ ଆଇଡ଼ିକୁ ଫାର୍ଷ୍ଟ କପି କରିଦେବେ, ମାନେ ପ୍ରୋଫାଇଲ୍ଟାକୁ ଫାର୍ଷ୍ଟ କପି କରିଦେବେ, ହେଲା। କପି କରିସାରିବା ପରେ ଦେନ୍ ଆମେ ଡ୍ୟାସବୋର୍ଡ଼କୁ ଯିବା। ଡ୍ୟାସବୋର୍ଡ଼କୁ ଯିବା ପରେ ଏଇଠି ଦେଖିପାରୁଥିବେ analytic, content, community, then monetize ଅଛି। ତ ଆମେ ଏଇଠି କଣ୍ଟେଣ୍ଟ ଉପରେ କ୍ଲିକ୍ କରିବା। କଣ୍ଟେଣ୍ଟ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖିପାରୁଥିବେ ଭ୍ୟୁଜ୍ ଅପସନ୍ ଅଛି। ଭଲସେ ଦେଖନ୍ତୁ, ଭ୍ୟୁଜ୍ ଅପସନ୍ ଅଛି, ଅଲ୍ ଟାଇମ୍ ଫିଲ୍ଟର, ଭ୍ୟୁଜ୍ ଅଛି। ତ ଭ୍ୟୁଜ୍ ଉପରେ କ୍ଲିକ୍ କରିକି ଆମକୁ ଭ୍ୟୁଜ୍ ଡିଫଲ୍ଟ ହେଇଗଲା। ବର୍ତ୍ତମାନ ଆମେ ଆକୁ ଚେକ୍ କରିବା, ମାନେ ଟିକେ ମୋବାଇଲଟାକୁ ହଲେଇଦେବା। ତାପରେ ଦେଖିପାରୁଥିବେ ଆମର ଏଠି ରିପୋର୍ଟ ଆଉ ପ୍ରୋବ୍ଲେମ୍ ପଳେଇ ଆସିଲା। ତ ଏଇଟା ଏବେ ଜମା ବି ସହଜ ହେଉନି ଆମେ ଫେସବୁକ୍ ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ କରିବା ପାଇଁ, ଆଉ ରିପୋର୍ଟ ପ୍ରୋବ୍ଲେମ୍ ବି କାମ ବି ଦେଉନି। ତ ସେଥିପାଇଁ ଏଇଟା ଆପଣମାନେ କ'ଣ କରିବେ, ଏଇଭଳିଆ କରିବେ। ତା ସରି, ପଳେଇଲା, ପୁଣି ଆଉ ତାକୁ ଚେକ୍ କରିବାକୁ ପଡ଼ିବ। ତ ପୁଣି ଏଇଠି ପଳେଇ ଆସିଲା ରିପୋର୍ଟ ଆଉ ପ୍ରୋବ୍ଲେମ୍। ଟିକେ ମୋବାଇଲଟାକୁ ହଲେଇ ଦେବେ, ପଳେଇ ଆସିବ। ରିପୋର୍ଟ ପ୍ରୋବ୍ଲେମ୍ ଆସିଲା ପରେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଟିକେ ଲଙ୍ଗ୍ ହେଇପାରେ, ବାକି ଆପଣମାନଙ୍କୁ କାମ ଦେବ। ଆଉ ଟିକେ ନେଟୱାର୍କ ବି ଇସ୍ୟୁ ହେଉଛି। ଏଇଠି ଆସିଲା ପରେ ଦେଖିପାରୁଥିବେ। ତ ତାପରେ ଏଠି ପଳେଇ ଆସିଲା, ଆମେ ଏଇଠି ଚୁଜ୍ କରିବା don't include, ହଁ। Don't include କରିସାରିବା ପରେ ଆପଣମାନଙ୍କର ଯାହା ବି ଇସ୍ୟୁ ହେଇଛି ପ୍ରୋଫାଇଲ୍ରେ, ଆପଣମାନେ ଏଇଟାକୁ ଆଡ଼୍ କରି ଲେଖିପାରିବେ। ହିନ୍ଦୀରେ, ଇଂଲିଶରେ ଯାହା ବି ଲେଖନ୍ତୁ। ତ ମୋ ପାଇଁ ବେଟର୍ ହେବ, ମୁଁ ହିନ୍ଦୀରେ ହିଁ ଲେଖିଦେଉଛି, ହ୍ୟାଲୋ ଫେସବୁକ୍ ଟିମ୍। ଆପଣ ଆପଣ ହିସାବରେ ଲେଖିବେ, Facebook team, my Facebook profile is suspended ଯାହା ଆପଣଙ୍କର ପ୍ରୋବ୍ଲେମ୍ ଯାହା ହେଇଥିବ ଲେଖିବ। ଏମିତି ସବୁ କିଛି ଲେଖିଛି, ମୁଁ ଥରେ ତ ଲେଖିକି ପଠେଇ ସାରିଛି। ତ ସେ ଲେଖି ସାରିବା ପରେ ପ୍ଲିଜ୍ my account, ଆପଣଙ୍କ ଆପଣ ହିସାବରେ ଲେଖିବେ, ହେଲା। ମୁଁ ଏଠି ଲେଖିଦେଲି please my account recovery। ଆପଣ ଆପଣଙ୍କ ହିସାବରେ କିଛି ସିମ୍ବଲ ଫିମ୍ବଲ ଦେଇକି ଆପଣ ଟିକେ ଲେଖିଦେବେ, ଯେମିତି ଟିକେ ଫେସବୁକ୍ ବୁଝିପାରିବ, କାହିଁକିନା ଡାଇରେକ୍ଟ ତା ପାଖକୁ ଯାଉଛି ନା। ଏତିକି ଗଲା ପରେ ଆପଣମାନେ କ'ଣ କରିବେ, ଆପଣଙ୍କର ଯେଉଁଟା ବି ମାନେ ଫେସବୁକ୍ରେ ଯେଉଁ ପେଜ୍ରେ ପ୍ରୋବ୍ଲେମଟା ଅଛି, ଆପଣମାନେ ଏଠି ସ୍କ୍ରିନ୍ ରେକର୍ଡ଼ିଂଟା ଦେଇଦେବେ, ହେଲା। ତ ଏଇଟା ପଳେଇ ଆସିଲା, ଏଇଟା ପଳେଇ ଆସିଲା। ଇଏ ବି ଥାଉ, ଏଇଟା କିଛି ଅସୁବିଧା ନାହିଁ। ରେକର୍ଡ଼ିଂ ସ୍କ୍ରିନ୍ଟା ଆପଣମାନେ ଅନ୍ କରିକି ଷ୍ଟାର୍ଟ ନାଉ କରିଦେବେ। ଦେଖିପାରୁଥିବେ, ଯାହା ବି ଅଛି ଆପଣମାନେ ଟିକେ ଦେଖେଇଦେବେ, ଯାହା ବି କିଛି ପ୍ରୋବ୍ଲେମ୍ ଅଛି। ସରି, ରେକର୍ଡ଼ିଂଟା ମୋର ବନ୍ଦ ହେଇଯାଇଥିଲା। ତ ଏଇଟା ଦେଖିପାରୁଥିବେ, ସବୁ କିଛି ବନ୍ଦ ଅଛି। ୟାକୁ କରିସାରିବା ପରେ ଆପଣମାନେ ସେଭ୍ କରିକି ରେକର୍ଡ଼ିଂ ସ୍କ୍ରିନ୍ଟା ପଠାଇଦେବେ, ହେଲା। ଏଇଟା ପଳେଇ ଆସିଲା ଆମର ଭିଡ଼ିଓ। ଆସିସାରିବା ପରେ ଏବେ ଆମକୁ କ'ଣ କରିବାର ଅଛି?
ସବମିଟ୍ କରିଦେବାର ଅଛି, ଫେସବୁକ୍ ଟିମ୍କୁ ପଠାଇ ଦେବାର ଅଛି, ହେଲା। ତ ମୁଁ ସେଣ୍ଡ କରିଦେଲି। ଫେସବୁକ୍ ଟିମ୍ ବି ୟାକୁ ଗ୍ରହଣ କଲେ। ଆମର ପଳେଇ ଆସିଛି, "Thanks for your feedback. Your reports help us to improve Facebook and make it better for everyone. While we does not share updates on your feedback, it tells us what to improve next." ତ ଆପଣମାନେ, ସେମାନେ ତୁମ ଆଇଡ଼ିକୁ ରିସର୍ଚ୍ଚ କରିବେ, ଦେଖିବେ, ତାପରେ ଆପଣମାନଙ୍କୁ ସେମାନେ ଯାହା ବି କିଛି ଇନଫର୍ମ ଦେବେ, ଆପଣମାନଙ୍କ ଭ୍ୟୁରେ କ'ଣ ଅସୁବିଧା ହେଇଛି କ'ଣ। ତ ମୋର ଯଦି କିଛି ବି ପ୍ରୋବ୍ଲେମ୍ ଆସିଲା କି ଜଣାପଡ଼ିଲା, ତ ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଆଉ ଆପଣମାନଙ୍କର ଯାହାର ବି ଆକାଉଣ୍ଟ ସସ୍ପେଣ୍ଡ ହେଇଛି, ପ୍ଲିଜ୍ ନିହାତି ଏମିତି କରିଦିଅନ୍ତୁ। ଦେଖିବେ, ଫେସବୁକ୍ ତା ତରଫରୁ କିଛି ଠିକ୍ଠାକ୍ ମାନେ ତାପରେ ଏଠି କ'ଣ କରିବେ, ଡନ୍ କରିଦେବେ, ହେଲା। ତ ଆମର ଏଇଟା ପଳେଇଲା ଫେସବୁକ୍ ଟିମ୍ ପାଖକୁ। ଦେଖିବା ତାପରେ କେମିତି କ'ଣ ହେଉଛି। ତେବେ ଇଏ ଥିଲା ପୁରା ପ୍ରୋସେସ୍। ଆପଣମାନେ ଏଇ ପ୍ରୋସେସ୍ରେ ଫେସବୁକ୍ ଟିମ୍କୁ ରିପୋର୍ଟ ପ୍ରୋବ୍ଲେମ୍ କରିପାରିବେ। ନିହାତି କରନ୍ତୁ। ଆପଣମାନଙ୍କ ଯଦି କିଛି ଅସୁବିଧା ହେଉଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।